ସାଇକେଲ ଯୋଗେ ପ୍ରବାସୀ ଓଡ଼ିଆଙ୍କର ଓଡ଼ିଶା ଆଗମନ। ଘଟଣାସ୍ଥଳରୁ ରିପୋର୍ଟିଂ କରିଛନ୍ତି ନରସିଂହପୁର ରିପୋର୍ଟର ସସ୍ମିତା ମିଶ୍ର। ସାରା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ପ୍ରବାସୀ ଓଡ଼ିଆଙ୍କର ମଧ୍ୟ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। କଟକ ଜିଲ୍ଲା ନରସିଂହପୁର ବ୍ଲକରେ ସମୁଦାୟ 2158 ଜଣ ପ୍ରବାସୀ ଆସି ବିଭିନ୍ନ ଅସ୍ଥାୟୀ କରୁଣା ସେବା କେନ୍ଦ୍ରରେ ରହିଥିବା ବେଳେ ଜିଲ୍ଲା ନରସିଂହପୁର ବ୍ଲକରେ ସର୍ବାଧିକ ପ୍ରବାସୀ ଓଡ଼ିଆ ଆସିଛନ୍ତି। ଚେନ୍ନାଇଠାରୁ 8 ଜଣ ପୁରୁଷ ସାଇକେଲ ଯୋଗେ 1200 କିଲୋମିଟର ଅତିକ୍ରମ କରି ଆସିଥିବା ବେଳେ ଓ ଜଣେ ମହିଳା ଆନ୍ଧ୍ରପ୍ରଦେଶ ନେଲୁରରୁ ସାଇକେଲ ଯୋଗେ ଆସିଥିଲେ। ସ୍ଥାନୀୟ ବିଧାୟକଙ୍କର ହସ୍ତକ୍ଷେପ ପରେ ପୁରୁଷମାନଙ୍କୁ ଉଡ଼ଙ୍ଗାଠାରୁ ମହିଳା ଜଣକୁ କଟକ ବ୍ଲକ ପ୍ରଶାସନ ଆଣି ନରସିଂହପୁର ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନଠାରେ ହୋଇଥିବା ଅସ୍ଥାୟୀ କରୁଣା ସେବା କେନ୍ଦ୍ରରେ ରଖାଯାଇଥିଲା।